ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ କୁଳକଇଜଙ୍ଗା ପଞ୍ଚାୟତ ନୂଆପାରି ଗ୍ରାମର ଶ୍ରୀ ସ୍ୱାମୀ ଅରୂପାନନ୍ଦଜୀଙ୍କ ଆଶ୍ରମରେ 7 ଦିନ ବ୍ୟାପୀ ଚାଲିବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞ, ଶ୍ରୀ ଶ୍ରୀ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା, ମହାବୀର ହନୁମାନଙ୍କ ବିଗ୍ରହ ତଥା ପ୍ରାସାଦ ପ୍ରତିଷ୍ଠା ମହୋତ୍ସବ ନିମନ୍ତେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଏଠି 7 ଦିନ ଧରିକିରି, ବର୍ତ୍ତମାନ ଆଜିଠାରୁ 7 ଦିନ ଧରିକିରି ପ୍ରତ୍ୟହ ନାମ ପାରାୟଣ, ମହାଯଜ୍ଞ ଏବଂ ପ୍ରସାଦ ସେବନ, ପାଲା, ସଂସ୍କୃତି ବିଚାରଧାରା ନେଇ ସବୁ ଆୟୋଜନ କରାଯାଇଛି। ଓଡ଼ିଶାରେ ରାମାନନ୍ଦଙ୍କର ଧାମ ନଥିଲା, ଏଠି ରାମାନନ୍ଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି ଏବଂ ଜଗତଗୁରୁ ଧାମର ପ୍ରତିଷ୍ଠା ଉତ୍ସବ ଏବଂ 21 ଫୁଟ ଧରିକି ହନୁମାନ ବୀର ବଜରଙ୍ଗବଲୀଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଉଛି। କାମନା, ମଙ୍ଗଳ କାମନା ଏବଂ ଶାନ୍ତି ପ୍ରତିଷ୍ଠା, ସଂହତି ପ୍ରତିଷ୍ଠା ଏବଂ ସଂସ୍କୃତିର ସୁରକ୍ଷା ହେଉ, ସନାତନ ଧର୍ମର ସୁରକ୍ଷା ରହୁ, ତାରି ଉପରେ ଚିନ୍ତା।
ଏହି ଅବସରରେ ଗ୍ରାମର ମହିଳାମାନେ ନିକଟସ୍ଥ ଦେବୀ ନଦୀରୁ ଜଳ ଆଣିଥିଲେ। ପରେ ବିଶ୍ୱଶାନ୍ତି ମହାଯଜ୍ଞରେ ଅଗ୍ନି ସ୍ଥାପନ କରାଯାଇଥିଲା। ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିବାର ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ସମସ୍ତଙ୍କର ବିଶ୍ୱର କଲ୍ୟାଣ ପାଇଁ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସମୟ, ବର୍ତ୍ତମାନର ଅବସ୍ଥାକୁ ଦେଖି, ଯେଉଁ ପ୍ରକାରିଆ ସମୟ ଏବଂ ସଂସାରର ଗତିବିଧିକୁ ଲକ୍ଷ୍ୟ କରି ସେଇ ପରମ ବ୍ରହ୍ମ ପରମେଶ୍ୱର ରାମ, ଯିଏକି କଳିଯୁଗର ମହାମନ୍ତ୍ର ମହୌଷଧି, ଯାହାକୁ ଧାରଣ କଲେ ମନୁଷ୍ୟ ପାପ ତାପ ସନ୍ତାପରୁ ଦୂରୀଭୂତ ହୋଇପାରିବ, ସେଥିପାଇଁ ଆମର ରାମାନନ୍ଦ ଆଚାର୍ଯ୍ୟଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ହନୁମାନଜୀଙ୍କର ଯେଉଁ ପ୍ରତିଷ୍ଠା ଦିବସ ଅଛି। ଏ ଅଞ୍ଚଳବାସୀରେ ଆମର ରାମାନନ୍ଦଙ୍କର ମୂର୍ତ୍ତି ନଥିଲେ, ପୂଜା ପାଉନଥିଲେ। ତେଣୁ ଗୁରୁଜୀଙ୍କ ଦ୍ୱାରା ଯେଉଁ ଚତୁ ସମ୍ପ୍ରଦାୟର ସମସ୍ତ ସାଧୁସନ୍ଥମାନଙ୍କର ଆୟୋଜନ କରାଯାଇ ତାଙ୍କୁ ପ୍ରତିଷ୍ଠା କରାଯିବାର ବ୍ୟବସ୍ଥା କରାଯାଇଛି। ଜଗତର ସମସ୍ତ କାମନା ବାସନା ଦୂରୀଭୂତ କରିବା ପାଇଁ ଭଗବାନଙ୍କୁ ଆହ୍ୱାନ କରି ଏବଂ ପରମବ୍ରହ୍ମଙ୍କର ଆଦେଶକୁ, ନୀତି ନିୟମକୁ ଧାରଣ କରି ଜଗତରେ କେମିତି ଧର୍ମ, ସନାତନ ଧର୍ମର ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଏ ଯଜ୍ଞର ମୂଳ ଉଦ୍ଦେଶ୍ୟ ରହିଛି।
7 ଦିନ ଧରି ଏହି କାର୍ଯ୍ୟକ୍ରମରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର ଶତାଧିକ ସାଧୁସନ୍ଥମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସ୍ୱାମୀଜୀ କହିଛନ୍ତି।
श्री अरूपानंदाचार्य जगतगुरु रामानंदाचार्य जी महाराज रामानंदाचार्य पीठ बिरड़ी में जो स्थापित कर रहे हैं, यज्ञ महोत्सव में, प्रतिष्ठा महोत्सव में हम समस्त खरदर्शन के अखाड़े के संत महंत नागा अतीत सभी पधार करके इस यज्ञ के शोभा बढ़ाने के लिए और ऐसे अपूर्व कार्य इन्होंने जो अक्षुण्ण सनातन धर्म के रक्षा के हेतु उन्होंने जो ये पीठ स्थापित किए हैं, यह एक बहुत अपने आप में अक्षुण्ण कार्य कर रहे हैं।
श्री जगत गुरु स्वामी अरूपानंद जी महाराज, जो रामानंद जगत गुरु के पद पर आसीन हैं, ये यहाँ पर यज्ञ और जो रामानंद संप्रदाय के आद्य आचार्य हुए हैं जगत गुरु स्वामी रामानंदाचार्य, करीब 700 वर्ष पहले हुए हैं जगत गुरु रामानंदाचार्य जी। उनकी मूर्ति की यहाँ प्राण प्रतिष्ठा कर रहे हैं।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।